ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିକି ଶୋଇପଡ଼ିଥିଲି, ଏବେ ଉଠିଲି ଆଉ ଉଠିକି ଯାଉଛି ସପିଂ କରିବା ପାଇଁ। ଯେହେତୁ ଆଜି 15 ତାରିଖ, 19 ତାରିଖରେ ସାବିତ୍ରୀ, ତ ମୁଁ ସାବିତ୍ରୀ ସପିଂ ପାଇଁ ଯାଉଛି। ଏବେ ମୋର ରେଡ଼ି ହେଇସାରିଛି। ତ ଏବେ ମୁଁ ଯାଉଛି ମାସ୍କଟା ନେଇଯିବି ଆଉ ମାସ୍କଟା ନେବି। ଏବେ ପୁରା ରେଡ଼ି, ତ ଯାଉଛି ସପିଂ ପାଇଁ। ଫ୍ରେଣ୍ଡସ୍, ଘରୁ ବାହାରିଗଲି ସପିଂ ପାଇଁ। ଦେଖାଯାଉ କ'ଣ ସପିଂ କରୁଛି, ମୋ ପସନ୍ଦର ସବୁକିଛି ମିଳୁଛି କି ନାହିଁ ଦେଖାଯାଉ। ବାହାରିଗଲି। ଫ୍ରେଣ୍ଡସ୍, ମୁଁ ଭଏସ୍ ଓଭର୍ ଦେଉଛି, ତ ଫ୍ୟାନ୍ ବୁଲୁଛି, ଥୋଡ଼ା ସା ସାଉଣ୍ଡ ଆସିବ। ତ ଏଇ ଯେଉଁ ଗରମ ହେଉଛି, ଫ୍ୟାନ୍ ଅଫ୍ କରିକି ଭଏସ୍ ଓଭର୍ ଦେବା ସମ୍ଭବ ନୁହଁ। ତ ଚାଲିଲୁ ମାର୍କେଟ। ଏଇଟା ହେଉଛି ଗୋଲ ବଜାର, ସମ୍ବଲପୁର। ତ ଦେଖାଯାଉ, ଗୋଲ ବଜାରରେ ଭଲ ଭଲ ଶାଢ଼ୀ ଥାଏ, ଭଲ ଶାଢ଼ୀ ଦୋକାନ ଥାଏ। ତ ଯିବା, ଦେଖିବା କ'ଣ ହେଉଛି। ଏଠି ସମ୍ବଲପୁରୀ ଶାଢ଼ୀ ବି ବହୁତ ସୁନ୍ଦର ସୁନ୍ଦର ମିଳେ। ବାକି ମୋତେ ଏବେ ସମ୍ବଲପୁରୀ ଶାଢ଼ୀ ନେବାର ନଥିଲା। ତ ଏଠି ମୁଁ ପିଓର କଟନ୍ ଶାଢ଼ୀ ଦେଖିବାକୁ ଗଲି। ତ ଏଇଟା ମୁଁ ତ୍ରିବେଣୀକୁ ଯାଇଥିଲି। ତ ମୋତେ ଫ୍ରେଣ୍ଡସ୍, ବିକେ କଟନ୍ ଶାଢ଼ୀ ଭଲ ଲାଗେ, ସେଇଟା ପୁରା ସ୍ମୁଥ୍ ରୁହେ, ପିନ୍ଧିବା ପାଇଁ ବି ଭଲ ଲାଗେ। ତ ମୁଁ ଏଠି କଟନ୍ ଶାଢ଼ୀ ଫାର୍ଷ୍ଟ ଦେଖୁଥିଲି, ପିଓର କଟନ୍। ଫାଇନାଲି ଫ୍ରେଣ୍ଡସ୍, ମୋର କଟନ୍ ଶାଢ଼ୀ ହେଇଗଲା ଚଏସ୍। ତ ମୁଁ କଟନ୍ ଶାଢ଼ୀକୁ କରିନେଲି ସାଇଡ଼୍। ଆଉ ମୋତେ ଏବେ ଫ୍ୟାନ୍ସି ଶାଢ଼ୀ ଦେଖିବାର ଥିଲା, ସରି, ଫ୍ୟାନ୍ସି କଟନ୍ ଶାଢ଼ୀ ଦେଖିବାର ଥିଲା। ତ ଫ୍ୟାନ୍ସି କଟନ୍ ଶାଢ଼ୀ କିଛିଟା ଦେଖୁଥିଲି। ଆଉ ହଜବେଣ୍ଡକୁ ମୋର ରେଡ଼୍ କଲର୍ର ଶାଢ଼ୀ ଦରକାର ଥିଲା, କିନ୍ତୁ ମୋତେ ମିଳିଲାନି। ତ ଫ୍ରେଣ୍ଡସ୍, ଏ ସମ୍ବଲପୁର ଏବେ ଟେମ୍ପରେଚର୍ ଅଛି 45। ତ ଏ 45ରେ, 45 ଡିଗ୍ରୀରେ ଗରମରେ ତ ଏ ଦୋକାନ ସେ ଦୋକାନ ମୋତେ ହେବାକୁ ଭଲ ଲାଗିଲାନି। ମୁଁ ଗୋଟେ ଦୋକାନରେ ହିଁ ପଶିଲି ଆଉ ସେଇଠୁ ହିଁ ଚଏସ୍ କରି ନେଇ ଆସିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଲାଇଟ୍ ଗାଜରୀ କଲର୍ର, ହଁ, ଏଇଟା ଭଲ ଲାଗୁଛି ଗୋଟେ ଶାଢ଼ୀଟେ। ତ ଏମିତି ସବୁ ଶାଢ଼ୀ ଦେଖିଲି, ତ ଯେଉଁଟା ଚଏସ୍ ହେଲା ସେଇଟା ନେଇକି ପଳେଇ ଆସିଲି। ତ ବହୁତ ସାରି ଫ୍ୟାନ୍ସି କଟନ୍ ଶାଢ଼ୀ ଥିଲା, ଭଲ ବି ଥିଲା। ବାକି ହଜବେଣ୍ଡକୁ ମୋର ଆଜିରୁ କେଉଁଟା ବି ଚଏସ୍ ନଥିଲା। ତ ମୁଁ ଯେଉଁ ଶାଢ଼ୀ ବି ଆଣିଛି, ତାଙ୍କର ଚଏସ୍ ନୁହଁ। ସେ ମନ ଦୁଃଖ କରୁଥିଲେ, କାହିଁ ଏ ଶାଢ଼ୀଟା ଆଣିଲ, ଆଉ ଟିକେ ଭଲ ଶାଢ଼ୀ ଆଣିଥାନ୍ତ, ରେଡ଼୍ କଲର୍ର ଆଣିଥାନ୍ତ। ତ ମୋତେ କ'ଣ ହୁଏ ନା, ମୁଁ ମୋ ମନମାନି କରେ, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଉଠେଇକି ନେଇକି ପଳେଇ ଆସେ। ତ ଏବେ ଆସିଗଲି ଇୟରିଙ୍ଗସ୍ ପାଖକୁ ଆଉ ଇୟରିଙ୍ଗସ୍ କିଛି ଦେଖି ନେଉଛି। ତ ବହୁତ ସାରି ଇୟରିଙ୍ଗସ୍ ଆଣିଛି, ବାକି ମୁଁ ସବୁତକ ଦେଖେଇବିନି। ଯେବେ ଇୟରିଙ୍ଗସ୍ କଲେକ୍ସନ୍ର ଗୋଟେ ଭିଡ଼ିଓ ଆଣିବି, ସେବେ ଦେଖେଇବି। ଏବେ ମୁଁ ଯେଉଁଟା ସାବିତ୍ରୀରେ ପିନ୍ଧିବି, ସେଇଟା ହିଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ ଇୟରିଙ୍ଗସ୍ କିଣିନେଲି। ତ ଏଠି ଲୋକାଲରୁ ଆଣିବେ ଇୟରିଙ୍ଗସ୍ ନା, ବହୁତ କମ୍ ପ୍ରାଇସ୍ରେ ଆପଣ ପାଇଯିବେ। ତେବେ ମୁଁ ଚୁଡ଼ି ଦୋକାନକୁ ଆସିଗଲି ଆଉ ଚୁଡ଼ି ଚଏସ୍ କରି ନେଉଛି। ତ ଏଠି ମୁଁ ଗାଜରୀ କଲର୍ର ଚୁଡ଼ି ଚଏସ୍ କରୁଛି। ଚୁଡ଼ି କିଣା କିଣି ସାରିକି ମୁଁ ଆସିଗଲି ଜୁଏଲାରୀ ଦୋକାନ। ଆପଣ ଭାବୁଥିବେ ଯେ ମୁଁ ଜୁଏଲାରୀ କିଣିବି ନାହିଁ, ଜୁଏଲାରୀ କିଣିବାର ନାହିଁ ନା। ମୋର ପାଉଁଜିକୁ ମୁଁ ରିପେୟାର କରିବା ପାଇଁ ଦେଇଥିଲି, ଥୋଡ଼ା ସା ଭାଙ୍ଗି ଯାଇଥିଲା, ତ ମୁଁ ତାକୁ ରିପେୟାର କରିବା ଦେଇଥିଲି, କ୍ଲିନ୍ କରିବା ପାଇଁ ବି ଦେଇଥିଲି, ସେଥିଲାଗି ଯାଇଥିଲି। ସପିଂ କରିକି ମୁଁ ପଳେଇ ଆସିଲି ଆଉ ଏବେ ଧୋଇକି ଆସିଲି। ତ ସପିଂ କରିକି ଆଣିକି ଏଠି ପକେଇ ଦେଇଛି ଏମିତି, ଆଉ ଦେଖିବି କ'ଣ କ'ଣ ସପିଂ କଲି। ତ ମୁଁ ଏବେ ଆସିଛି, ଜଷ୍ଟ ଟାୟାର୍ଡ଼ ଲାଗୁଛି, ତ ମୁଁ ପରେ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି 10ଟା 15। ତ ମୁଁ ସେଦିନ ଯାଇଥିଲି ସପିଂ ପାଇଁ। ସପିଂ କରିକି ଆସିଲା ପରେ ମୁଁ ଆଉ ଦେଖେଇ ନଥିଲି ଯେ କ'ଣ କ'ଣ ସବୁ ସପିଂ କରିଥିଲି, କାହିଁକିନା ମୋର ଶାଢ଼ୀକୁ ମୁଁ ଟେଲରକୁ ଦେଇ ଦେଇଥିଲି। ତ ଏବେ ମୋର ଶାଢ଼ୀ ଆସିଯାଇଛି ଟେଲର ପାଖରୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୁଁ ସବୁ ସପିଂ କରିଥିଲି ସେଦିନ। ତ ମୁଁ ଦେଖାଉଛି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଥୁଆ ହେଇଛି ସେଠି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ସେଦିନ ସପିଂ କରିଥିଲି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନେଇଲା ବେଳେ ଭଏସ୍ ଦେଇଥିଲି, କିନ୍ତୁ ଭଏସ୍ ମୋର ସ୍ଲୋ ଆସୁଥିଲା ବୋଲି ମୁଁ ପୁଣି ଥରେ ଭଏସ୍ ଓଭର୍ ଦେଉଛି। ତ ଏ କଟନ୍ ଶାଢ଼ୀଟା ମୁଁ ଆଣିଲି ଆଉ ଆପଣ କ୍ୟାଟଲଗ୍ରୁ ଦେଖିପାରୁଥିବେ ଆର ବଡ଼ିର କାମ ଆଉ ଆର ଆଞ୍ଚଲର କାମ ଆଉ ସାଇଡ଼୍ରେ ଏସବୁ କାମ ଏମିତି ଅଛି। ତ କଟନ୍ ଶାଢ଼ୀ ଏଇଟା ଆଉ ଫ୍ୟାନ୍ସି କଟନ୍ ଶାଢ଼ୀ ମୁଁ ଏଇଟା ଆଣିଲି, ଗାଜରୀ ଲାଇଟ୍ କଲର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ହେଉଛି ଫ୍ୟାନ୍ସି କଟନ୍ ଶାଢ଼ୀ। ତ ମୁଁ ଯେତେବେଳେ ଶାଢ଼ୀ କିଣେ, ଡ୍ରେସ୍ କିଣେ, ମୁଁ ବହୁତ କନଫ୍ୟୁଜ୍ ହୁଏ କି କ'ଣ ନେବି, କେମିତି ନେବି, କ'ଣ କେଉଁ ଟାଇପ୍ର ନେବି।
ବାକି ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ବାକି ଜାଣିନି କେମିତି ଲାଗିବ, କ'ଣ ଲାଗିବ। ବାକି ହଜବେଣ୍ଡଙ୍କର ପସନ୍ଦ ନାହିଁ ଏ ଶାଢ଼ୀଟା। ତ ପିନ୍ଧିବା ପରେ ଜଣାପଡ଼ିବ ତାଙ୍କୁ ପସନ୍ଦ ଆସୁଛି କି ନାହିଁ।
ତ ଫ୍ୟାନ୍ସି କଟନ୍ ଶାଢ଼ୀର ବଡ଼ିର ୱାର୍କଟା ଏମିତି ଅଛି ଆଉ ଆଞ୍ଚଲଟା ଏମିତି ଅଛି, ଦେଖୁଥିବେ, ଦେଖିପାରୁଥିବେ। ତ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ପିନ୍ଧିଲା ପରେ ଜଣାପଡ଼ିବ। ତ ଏବେ ସବୁ ଟିକେ ସଜାଡ଼ି ନିଏ। ତ ମୁଁ ଏବେ ତାକୁ ଭଲ ଭାବରେ ଭାଙ୍ଗିକି ରଖିଦେଉଛି। ଆଉ ଅଲରେଡ଼ି ଆଇରନ୍ ଦିଆହେଇଛି। ଟିକେ ଏପଟ ସେପଟ ହେଇଯିବ ମାନେ ସବୁ ଫିର୍ ସେ ଗଡ଼ବଡ଼ ହେଇଯିବ, ଶାଢ଼ୀ ଫିର୍ ସେ ଅଡ଼ୁଆ ତଡ଼ୁଆ ହେଇଯିବ। ତ ମୁଁ ସେଥିଲାଗି ଫାଷ୍ଟ ଭାଙ୍ଗି ଭୁଙ୍ଗିକି ରଖିନେଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଚୁଡ଼ି ଆଣିଥିଲି। ଫ୍ରେଣ୍ଡସ୍, ମୁଁ ଚୁଡ଼ି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ଆଣିଛି, କେବଳ ଫ୍ୟାନ୍ସି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ଆଣିଛି। ତ ଦୁଇଟା ଇୟରିଙ୍ଗସ୍ ଆଣିଛି, ଗୋଟେ ମଙ୍ଗଳସୂତ୍ର ଆଉ ମେହେନ୍ଦି ଏସବୁ ଆଣିଛି, ଆଉ ଗୋଟେ ହେୟାର କ୍ଲିପ୍ ଆଣିଛି। ଆଉ ଫ୍ରେଣ୍ଡସ୍, ଶଙ୍ଖା ସିନ୍ଦୁର ଏସବୁ ଆଣିଛି, ସବୁ ପୂଜା ସାମଗ୍ରୀ ଜିନିଷ ବି ଆଣିଛି। ବାକି ପୂଜା ସାମଗ୍ରୀ ଜିନିଷ ଅଲଗା ରଖିଦେଇଛି। ଆଉ ଏ ଚୁଡ଼ିଟା ଫ୍ରେଣ୍ଡସ୍ ମୋର ଥିଲା ଘରେ, ମୁଁ ଚୁଡ଼ି ସାଙ୍ଗରେ ସେଟ୍ କରିବି ବୋଲି କାଢ଼ିଛି। କ'ଣ ହୁଏ ନା ଫ୍ରେଣ୍ଡସ୍, ମୋର ଚୁଡ଼ି ମୋର ଏପଟ ସେପଟ ହେଇକି ଘରେ ଅଧେ ରହିଯାଏ ଆଉ ଏଠି ରହିଯାଏ, ତ ସେଥିପାଇଁ ମୋତେ ହଇରାଣ ଲାଗେ। ମୁଁ କହୁଥିଲି କି ଏଠି ଚାରିଟା ରହିଛି, ଘରେ ଚାରିଟା ରହିଯାଇଛି। ଆଉ ପାଉଁଜି ମୁଁ ରିପେୟାର କରିବାକୁ ନେଇଥିଲି, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ରିପେୟାରିଂ କରି ନେଇ ଆସିଛି, କ୍ଲିନ୍ କରିକି ନେଇ ଆସିଛି। ଫ୍ରେଣ୍ଡସ୍, ଆପଣ ଯଦି କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ଘରେ ବଢ଼ିଆ ସେ କ୍ଲିନ୍ ହେଇପାରିବ। ତ କିଛି ପାନ ଖାଉଥିବା ଯେଉଁ ଚୂନ ଆଉ ସର୍ଫକୁ ମିଶାଇକି 10ରୁ 12 ଘଣ୍ଟା ଭିଜେଇକି ରଖିଦିଅନ୍ତୁ। ତାପରେ ତାକୁ ସର୍ଫ ମାରିକି ବ୍ରସ୍ରେ ଭଲ ଭାବରେ ସଫା କରିନିଅନ୍ତୁ। ଆଉ ଗୋଲ୍ଡ ଜୁଏଲାରୀକୁ ବି ଆପଣ ହଳଦୀ ପାଣିରେ ଭିଜେଇକି ରଖିନେବେ, ତାପରେ ସଫା କରିନେବେ, ପୁରା କ୍ଲିନ୍ ହେଇଯିବ। ତ ଆପଣ ଚୁଡ଼ି ଦେଖୁଥିବେ, ମୁଁ ଏ ଦୁଇଟା କଲର୍ ଗାଜରୀ କଲର୍ର ଚୁଡ଼ି ଆଣିଛି, ଷ୍ଟୋନ୍ ବାଲା ଆଣିଛି ଆଉ ଭେଲଭେଟ୍ ବାଲା ଆଣିଛି।
ଫ୍ରେଣ୍ଡସ୍, ମୁଁ ଏଇ ଚୁଡ଼ି ନେଇଥିଲି। ଏହାର ପୁରା ଡବାଟାକୁ 50 ଟଙ୍କା। ତ ଭଲ ହେଇଛି ନା ନାଇଁ କହିବେ। ଆଉ ଗୋଟେ ଏଇ ଚୁଡ଼ି ନେଇଥିଲି। ଦେଖନ୍ତୁ, ଭଲ ଲାଗୁଛି ନା? ଉଡ଼ିଗଲା, ଉଡ଼ିଗଲା।
ହଁ ଫ୍ରେଣ୍ଡସ୍, ଏ ରେଡ଼୍ କଲର୍ ଚୁଡ଼ି ଯେଉଁ ଦେଖୁଛନ୍ତି, ଚାରିଟା ମୋ ପାଖରେ ଏଠି ଅଛି, ଆଉ ଚାରିଟା ମୁଁ ଯାଇକି ରଖିଦେଇକି ଆସିଛି ମୋର ଗାଁରେ, ମୋ ଘରେ। ଯେବେ ବି ମୁଁ ଘରକୁ ଯାଏ, ସେଠି ଛାଡ଼ି ଛୁଡ଼ି ଦେଇକି ପଳେଇ ଆସେ। ହଁ ଫ୍ରେଣ୍ଡସ୍, ଏଇଟା ଗୋଟେ ଇୟରିଙ୍ଗସ୍ ମୁଁ ଆଣିଥିଲି। ଦେଖନ୍ତୁ, ଏଇଟା ହେଉଛି କଟନ୍ ଶାଢ଼ୀ ସାଙ୍ଗରେ, ପିଓର କଟନ୍ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ଆଣିଥିଲି। ତ ଫ୍ରେଣ୍ଡସ୍, କ'ଣ ହେଉଛି ନା, ଯେଉଁ ରୋଡ଼ ସାଇଡ଼୍ରେ ଯେଉଁମାନେ ଇୟରିଙ୍ଗସ୍ ବିକନ୍ତି ନା, ତାଙ୍କଠୁ ଆଣିବ ନା, ବହୁତ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମିଳିଯାଏ। ଆଉ ଗୋଟେ ଇୟରିଙ୍ଗସ୍ ବି ଆଣିଥିଲି ଫ୍ୟାନ୍ସି କଟନ୍ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ଏଇଟା। ତ ଏଇଟା ମୋତେ ବହୁତ ପସନ୍ଦ ଫ୍ରେଣ୍ଡସ୍, ହାଲକା ବି, ଭାରି ନୁହେଁ, ପିନ୍ଧିଲେ ବି ହାଲକା ଲାଗୁଛି। ତ ଏହାର ପ୍ରାଇସ୍ ମୁଁ ଥିଲା 100 ଟଙ୍କା ଦେଇକି ମୁଁ ଆଣିଛି। 150 ଟଙ୍କା କହୁଥିଲେ, ବାକି ମୁଇଁ ତାଙ୍କ ଠାରୁ ଟିକେ ଡିସକାଉଣ୍ଟ କରିକି 100 ଟଙ୍କାରେ ନେଇ ଆସିଲି। ତ ଏସବୁ ଆଣିଥିଲି। ତା ଗୋଟେ ମଙ୍ଗଳସୂତ୍ର ଫ୍ରେଣ୍ଡସ୍ ମୁଁ ଆଣିଥିଲି। ଫ୍ରେଣ୍ଡସ୍, ମୁଁ ଗୋଲ୍ଡ ମଙ୍ଗଳସୂତ୍ର ଲଗାଏନି, କାହିଁକି ନା ମୋତେ ଟେନସନ୍ ଲାଗେ, କାଳେ କେଉଁଠି ପଡ଼ିଯିବ, କାଳେ କେଉଁଠି ଭାଙ୍ଗିଯିବ। ତ ଏସବୁ ଟେନସନ୍ ରୁହେ। ସେ ଟେନସନ୍ରୁ ସବୁ ମୁକ୍ତି ପାଇବା ପାଇଁ ମୁଁ କ'ଣ କରେ ନା, ଏସବୁ ଲଗେଇଦିଏ, ଇମିଟେସନ୍ ଲଗେଇଦିଏ। ତ ଏଠି ବି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କହୁଛି, ଭଏସ୍ ଦେଇଥିଲି, ବାକି ମୋତେ ଭଲ ଲାଗିଲାନି, ବହୁତ ସ୍ଲୋ ଆସିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି। ଆଉ ଗୋଟେ ହେୟାର କ୍ଲିପ୍ ବି ମୁଁ ଆଣିଛି, ଦେଖିଥିବେ। ତ ଏସବୁ ଆଣିଥିଲି।
ସେଟ୍ ବନେଇବାର ଅଛି ଚୁଡ଼ିକୁ, ମୁଁ ଦେଖୁଛି କେମିତି ସେଟ୍ ବନେଇବି।
ଫ୍ରେଣ୍ଡସ୍, ଏ ଷ୍ଟୋନ୍ ବାଲା ଚୁଡ଼ି ଡର୍ଜନ ମୁଁ ଆଣିଥିଲି 180 ଟଙ୍କା।
ଏଇଟା 24ଟା ଅଛି, 24ଟାକୁ 50 ଟଙ୍କା ନେଇଥିଲା। ତ ଏଇଟା 24ଟା ଅଛି। ତ ମୋର ସେଟ୍ ଗୋଟେ କରିବି ବୋଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଡ଼ିର ଗୋଟେ ସେଟ୍ ମୁଁ ବନେଇ ନେଲି। ଡର ଲାଗୁଛି ହାତ ଖସିଯିବ। ସେଟ୍ ଗୋଟେ ବନେଇ ନେଲି। ଦେଖନ୍ତୁ, ସୁନ୍ଦର ଲାଗୁଛି ନା ନାହିଁ ସେଟ୍ଟା ବନେଇଛି ଯେଉଁ। ଆଉ ନହେଲେ ଏମିତି ବି ସେଟ୍ ବନେଇ ପାରିବେ। ଏ ଦୁଇ ନାଇଁ ତ ଏମିତି ଗୋଟେ ସେଟ୍ ବି ବନେଇଯିବ। ଏ ଦୁଇଟା ଷ୍ଟୋନ୍କୁ ମଝିରେ ରଖିନେବେ ଆଉ ସାଇଡ଼୍ରେ ଷ୍ଟୋନ୍ ସବୁ ରଖିନେବେ। ଆଜି ଯେହେତୁ ଗୁରୁବାର, ମୁଁ ପିନ୍ଧିକି ଦେଖେଇ ପାରିବିନି, ଗୁରୁବାର ଚୁଡ଼ି ପିନ୍ଧାଯାଏନି। ଦେଖନ୍ତୁ, ସେଟ୍ଟା ଏମିତି ବନେଇ ପାରିବେ। ତ ଯଦି ଆପଣଙ୍କୁ ଏଇ କଲର୍ଟା ଭଲ ନାଇଁ ଲାଗୁଛି, ଆ ଜାଗାରେ ପୁରା ହ୍ୱାଇଟ୍ ଷ୍ଟୋନ୍ ବାଲା, ଯେମିତି ମୁଁ ପିନ୍ଧିଛି ଦେଖିପାରୁଥିବେ, ଏ ହ୍ୱାଇଟ୍ ଷ୍ଟୋନ୍ ବାଲା ଏଇଟା ଏଠି ଲଗେଇଦେବେ। ସରୁ, ଏମିତି ସରୁ ବାଲା ନାଇଁ ତ ମୋଟା ବାଲା ବି ଲଗେଇଦେବେ, ଭଲ ଲାଗିବ। ଦେଖନ୍ତୁ। ଫ୍ରେଣ୍ଡସ୍, ମୋର କାଲି ସାବିତ୍ରୀର ଭିଡ଼ିଓ ବି ମୁଁ ସବୁ ବନେଇବି, ତ ଭିଡ଼ିଓ ବି ପୋଷ୍ଟ କରିବି। ତ ସାବିତ୍ରୀର ଭିଡ଼ିଓ ମୋର ଯିବ ସାବିତ୍ରୀ ପରଦିନ। ତ ୱେଟ୍ କରନ୍ତୁ, ମୋର ସାବିତ୍ରୀ କେମିତି ମୁଁ କ'ଣ ପାଳନ କରୁଛି, ସାବିତ୍ରୀ ବ୍ରତ ଆଜି ମୁଁ ଶାଢ଼ୀ ପିନ୍ଧି କେମିତି ଦେଖାହେଉଛି, ତ ସବୁକିଛି ଦେଖିବା ପାଇଁ ମୋର ଭିଡ଼ିଓକୁ ଦେଖିବେ ନିହାତି ଭାବରେ ସାବିତ୍ରୀ ପରଦିନ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋର ସପିଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗୁଆ କହିଦେଉଛି ସାବିତ୍ରୀ ବ୍ରତର ଶୁଭେଚ୍ଛା, ଶୁଭକାମନା ପ୍ରତ୍ୟେକ ସାବିତ୍ରୀମାନଙ୍କୁ, ପ୍ରତ୍ୟେକ ସୌଭାଗ୍ୟବାନମାନଙ୍କୁ। ତ ଆପଣ ଆପଣଙ୍କ ସାବିତ୍ରୀ ବ୍ରତ ପାଳନ କରନ୍ତୁ ଖୁସି ଖୁସି। ତ ମୁଁ ଭିଡ଼ିଓ ଏଣ୍ଡ କରୁଛି, ରଖୁଛି, ନମସ୍କାର।